ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM life ଚ୍ୟାନେଲରେ ସ୍ୱାଗତ। ତାଳର ଇଟଲି କିପରି ଭାବରେ ବନେଇବେ, ଯାହାକି ପୁରା ଫୁଲକା ଫୁଲକା ହେବ, ଜାଲିଦାର ମଧ୍ୟ ହେବ, ନରମ ନରମ ମଧ୍ୟ ହେବ, ଖାଇବା ପାଇଁ ପୁରା ମସ୍ତ ଲାଗିବ। ଅଧିକ ସମୟ ଲାଗିବନି, କମ୍ ସମୟରେ ପୁରା ଫୁଲକା ଫୁଲକା ଇଟଲି କିପରି ଭାବରେ ବନେଇବେ, ଫାଷ୍ଟରୁ ଲାଷ୍ଟ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାଳ ନେବା, ପୁରା ପାଚିଲା ତାଳ ନେବା, ତାର ଚୋପା ଭଲକି କାଢ଼ି ନେବା। ଏବେ ଗୋଟେ ଛାଞ୍ଚ ନେବା, ସେଇଥିରେ ଆମେ ତାଳର ଯେତକ ଗୁଡ଼ ଅଂଶକୁ ବାହାର କରି ନେବା। ଦେଖନ୍ତୁ, ଗୁଡ଼ ଆମର ଏଇପରିକା ବାହାର କରିନେବା। ଯେତକଟା ଆମ ତାଳ ଗୁଡ଼ ବାହାରିଲା, ତାକୁ ହାତରେ ଏଇପରିକା ଚକୁଟି ଚକୁଟି ତାର ଯେତକ ମାନେ ଚୁଟି ଅଂଶ ପାରିଥିବ, ତାକୁ ଏଇପରିକା କରି ବାହାର କରିନେବା। ଆଉ ନହେଲେ ଆପଣମାନେ ଗୋଟେ ଜାଲି ସାହାଯ୍ୟରେ ଛାଙ୍କି ନେବେ। ଚୁଲିରେ ନିଆଁ ଥିବ ହେଲେ ଜାଳ ନଥିବ, କେବଳ ଗରମ ଚୁଲିରେ ଆମର ତାଳ ଗୁଡ଼କୁ ଗରମ କରି ନେବା। ଆଉ ଯଦି ଆପଣମାନେ ଗ୍ୟାସରେ କରିବେ, ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ତାଳ ଗୁଡ଼କୁ ଗରମ କରିନେବେ। ଏବଂ ତାଳ ଗୁଡ଼ ପୁରା ପୁରି ଥଣ୍ଡା ହେଲେ ଅଳ୍ପ ଟିକେ ଟିକେ ଚାଉଳ ଚୁନା ଦେଇକି ତାଳ ଗୁଡ଼ ସହିତ ଭଲକି ମିକ୍ସ କରିନେବା। ତାଳ ଗୁଡ଼ ଓ ଚାଉଳ ଚୁନାର ମିଶ୍ରଣଟା ଏହିପରି ଭାବରେ ହେଲା। ଏଥିରେ ଏବେ ଆମେ ଟୋଟାଲି ପାଣି ଆଡ଼୍ କରିବାନି। ଏହିପରିକା ବହଳିଆ ଗୋଳେଇକି ଏବେ ରେଷ୍ଟରେ ରଖିଦେବା। 3ରୁ 4 ଘଣ୍ଟା ୟାକୁ ରେଷ୍ଟରେ ରଖିଦେବେ। ଦେଖନ୍ତୁ, ରେଷ୍ଟ ପରେ ଏହିପରିକା ଭାବରେ ଆମର ମିଶ୍ରଣଟା ହେଇଯାଇଛି, ମାନେ ପୁରା ଥିକ୍ ହେଇଯାଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଗ୍ଲାସଟା ହାଫ୍ ଗ୍ଲାସଠୁ ଅଧିକ ଟିକେ ପାଣି ଅଛି। ଏଥିରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ଗୁଡ଼େଇ ନେବା। ଆମର ଆଣଟାକୁ ଏହିପରି ଭାବରେ ରଖିବା, ଅଧିକ ବହଳିଆ କରିବା ଟିକେ ଅଧିକ ପତଳା ମଧ୍ୟ ରଖିବାନି। ଦେଖନ୍ତୁ, ହାଫ୍ ଗ୍ଲାସଠୁ ଟିକେ ଅଧିକ ପାଣି ଆଣିଥିଲି, ସିଏ ବି ଆହୁରି କେତେଟା ରହିଗଲା। ଏଥିରେ ଏବେ ଆମେ ଚିନି 4ରୁ 5 ଚାମଚ ଆଡ଼୍ କରିବା। ଆପଣମାନେ ଯେଉଁ ହିସାବରେ ମିଠା ଖାଇବା ପାଇଁ ଭଲ ପାଆନ୍ତି, ସେହି ହିସାବରେ ଚିନିକୁ ଆଡ଼୍ କରିବେ। ଏଥିରେ ଏବେ ନଡ଼ିଆ କଟା କିଛି ଆଡ଼୍ କରିଦେବା। ଆଉ ଯଦି ଆପଣମାନଙ୍କର ତାଳ ଅଧିକ ମିଠା ଥିବ, ତେବେ ଆପଣମାନେ ଚିନି ବ୍ୟବହାର କରିବେନି। ଆମର ତାଳ ଟିକେ କମ୍ ମିଠା ଅଛି, ସେଇ ହିସାବରେ ଚିନି ଆଡ଼୍ କରିଦେବା। ଏବେ ଇଟଲି ଛାଞ୍ଚରେ ଅଳ୍ପ ଟିକେ ଟିକେ ଆମେ ତେଲ ଆଡ଼୍ କରିଦେବା। ଗୋଟେ ପିଠା ପାଇଁ ଏପରିକା ଗୋଟେ ଛୋଟ ଚଟୁ ନେବେ। ଗୋଟେ ପିଠା ପାଇଁ ଗୋଟେ ଚଟୁ ଆଣ ଦେଇଦେବେ, ପୁରା ଫୁଲଫିଲ୍ ହେଇଯିବ, ଟିକେ ବି ଗ୍ୟାପ୍ସ ରହିବନି। ସବୁ ଗାରେ ଫୁଲଫିଲ୍ କରିସାରିଲା ପରେ ଏବେ ଉପରେ ନଡ଼ିଆ କଟା କିଛି ଲଗେଇଦେବା। ନଡ଼ିଆ କଟା ବଦଳରେ ଆପଣଙ୍କ ପାଖରେ ଯଦି ଚେରି ଆଭେଲେବଲ୍ ଥିବ, ଚେରି କିଛିଟାକୁ ଛୋଟ ଛୋଟ କାଟିକି ଇଟଲି ଉପରେ ଏପରିକା ଦେଇଦେବେ, ଆଖିକୁ ବହୁତ ସୁନ୍ଦର ଭାବରେ ଦେଖାଯିବ। ଇଟଲିରେ ମୁଁ ଗୋଟେ ନୋଟା ପାଣି ବ୍ୟବହାର କରିଛି। ତଳେ ପାଣି ଫୁଟ ଫୁଟ ହେଲା ପରେ ପିଠା ତକକୁ ସେଟ୍ କରି ବସେଇଦେବା। ପିଠାକୁ ପୁରାପୁରି ସେଟ୍ କରିଦେବା। ତାପରେ ଏବେ ଢାଙ୍କୁଣୀକୁ ଲଗେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି 10 ମିନିଟ୍ ଯାଏଁ ପିଠାକୁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ପୁରା ଫୁଲକା ଫୁଲକା ଇଟଲି ହେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମର ପିଠା କୁକ୍ ହେଇଛି କି ନା ନାହିଁ ଟେଷ୍ଟ କରିଦେବା। ଟୋଟାଲି ଛୁରୀରେ ଟିକେ ବି ଲାଗିଲାନି, ମାନେ ଆମର ପୁରା ଇଟଲି ପିଠା କୁକ୍ ହେଇଯାଇଛି। ଏବେ ବାହାର କରିନେବା। ହାଲକା ଟିକେ ଗରମ ବାଷ୍ପଟା ଯିବା ପରେ ଇଟଲି ପିଠାକୁ ବାହାର କରିବା। ଏବେ ଅଳ୍ପ ଟିକେ ଗରମ ଅଛି, ସେଇଥିପାଇଁ ମୁଁ ଗୋଟେ ଛୁରୀକୁ ବ୍ୟବହାର କରିଛି। ଏହିପରି ଭାବରେ ଚାରି କଡ଼ରୁ ଛୁରୀକୁ ଟିକେ ବୁଲେଇ ଦେବା, ଇଟଲି ପିଠା ଆପେ ଆପେ ବାହାରିଯିବ। ଦେଖନ୍ତୁ, ଇଟଲି ପିଠା ଆମର ପୁରା ଜାଲିଦାର ହେଇଛି। ଦେଖନ୍ତୁ, ପୁରା ତୁଳା ପରିକା ନରମ ମଧ୍ୟ ହେଇଛି। ସେମ୍ ପ୍ରୋସେସ୍ରେ ଇଟଲି ପିଠାକୁ ବନେଇବେ, ପୁରା ଫୁଲକା ଫୁଲକା ବନିବ, ତୁଳା ପରିକା ନରମ ହେବ ଏବଂ ଜାଲିଦାର ମଧ୍ୟ ହେବ। ଖାଇବା ପାଇଁ ପୁରା ନରମ ନରମ ଲାଗିବ। ଗୋଟେ ଖାଇବା ପାଇଁ ଇଚ୍ଛା ହେଲେ ପାଞ୍ଚଟି।